ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏ ପ୍ରସଙ୍ଗଟି ରଖୁଛୁ ଇଗୋ ଅଥଚ କ୍ରୋଧ। ଏବେ ସମୟ ଆସିଯାଇଛି, ନଭେମ୍ବର 15 ତାରିଖ ପରେ ଭୟାନକ ବିଧ୍ୱଂସକ ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି। ମୁଁ ଆପଣଙ୍କୁ ସେଇ ବିଷୟରେ ଆଲୋଚନା କରିବା ପାଇଁ ଚେଷ୍ଟା କରୁଛି। ରାଷ୍ଟ୍ରପତି ଟ୍ରମ୍ପ ରୁଷିଆ ପରମାଣୁ ଟେଷ୍ଟ କରିସାରିଲା ପରେ 33 ବର୍ଷ ହେଲା ଆମେରିକା କୌଣସି ବି ପରମାଣୁ ଟେଷ୍ଟ କରିନାହିଁ। ଏବେ ଟ୍ରମ୍ପ ନିଜେ ଅର୍ଡ଼ର ଦେଇଛନ୍ତି ତାଙ୍କର ସାଇଣ୍ଟିଷ୍ଟମାନଙ୍କୁ ଯେ ତୁମେ ନ୍ୟୁକ୍ଲିୟର ଟେଷ୍ଟ କରିବାର ବନ୍ଦୋବସ୍ତ କର। ଆପଣ ଦେଖିବେ, ଯଦି ଆମେରିକା ପରମାଣୁ ଟେଷ୍ଟ କରେ, ଗୋଟେ ପରମାଣୁର ରେଲସେଲ୍ ଆରମ୍ଭ ହୋଇଯିବ ଯେ କାହାର ପରମାଣୁ ବମ୍ କେତେ ତାକତ। ଆମେରିକା ଟେଷ୍ଟ କରିବ, ରୁଷିଆ କହିବ ମୁଁ ଆହୁରି ଅତ୍ୟାଧୁନିକ ଜ୍ଞାନକୌଶଳ ଆହୁରି ପରମାଣୁ ବଡ଼ ବଡ଼ ପରମାଣୁ ପରୀକ୍ଷଣ କରିବି। ରୁଷିଆ ଟେଷ୍ଟ କରିବ, ଆମେରିକା ପୁଣି ଥରେ ଟେଷ୍ଟ କରିବ, ଚୀନ ଟେଷ୍ଟ କରିବ, ଭାରତ ଟେଷ୍ଟ କରିବ, ପାକିସ୍ତାନ ଟେଷ୍ଟ କରିବ। ବଡ଼ ବଡ଼ ଛୋଟ ଛୋଟ କଣ୍ଟ୍ରି ସିଏ କହିବେ ଆମେ ସେ ପରମାଣୁ ଟେଷ୍ଟ କରିବୁ। ଗୋଟେ ପରମାଣୁକୁ ଗୋଟେ ଖେଳନା ହେଇଯିବ। ଅଥଚ ଯେଉଁ ବିନାଶକାରୀ ଜିନିଷକୁ ଥରେ ୟୁଜ୍ କରାଯାଇଥିଲା ଅଗଷ୍ଟ 6 1945, ଅଗଷ୍ଟ 9 1945, ଯାହାର ଓଜନ 15 ଟନ୍, ଲିଟିଲ୍ ବୟ ଆଉ ଫ୍ୟାଟ୍ ମ୍ୟାନ୍, ଏପର୍ଯ୍ୟନ୍ତ ବି ଦୁବ ଘାସ କଣୁନି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି ଇଏ ଗୋଟେ କାହାର ପରମାଣୁ କେତେ ଦମ୍, ଇଏ ତାକତ ଦେଖା ଦେଖି ହେବେ। ଗୋଟେ ଇଗୋ, ଯେଉଁଟାକି ରାଗ, କ୍ଷଣିକେ ରାଗ ଗୋଟେ ପରିବାରକୁ ବର୍ବାଦ କରିଦେଇପାରେ, କ୍ଷଣିକେ ରାଗ ସବୁକିଛି ନିଶ୍ଚିହ୍ନ କରିଦେଇପାରେ। ଆଉ ସେତେବେଳେ ପରବର୍ତ୍ତୀ ଷ୍ଟେପ୍ରେ ବିବେକ ଯେତେବେଳେ ଚେତନା ପଶେ, ସେତେବେଳେ କାହାକୁ କିଛି ନଥାଏ। ଜଣେ ଭାଇ କହୁଥିଲେ ସାଇକ୍ଲୋନ୍। ଭାଇ ଦେଖନ୍ତୁ, ଆଟଲାଣ୍ଟିକ୍ ମହାସାଗରରେ ସବୁଠାରୁ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ଏଭଳି କେବେ ଇତିହାସରେ ସୃଷ୍ଟି ହୋଇନଥିଲା। ମଣିଷ ମରା ମହାବାତ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। କେତେ କ୍ଷୟକ୍ଷତି ଘଟାଇଲା। ଆପଣ ସେଇଭଳି ଖୋଜୁଛନ୍ତି? ଆରେ ଭାଇ, ଓଡ଼ିଶା ସବୁକିଛି ନିଶ୍ଚିହ୍ନ କରିଦେବ ସେଭଳି ଯଦି ବାତ୍ୟା ଆସିବ। କାହିଁକି ଏମିତି ହେଉଛନ୍ତି? ଭଗବାନ ନା କରନ୍ତୁ ସେଭଳି ବାତ୍ୟା ନ ଆସୁ, ବର୍ବାଦ କରିଦେବ ସବୁକିଛି। ମୁଁ ସେଇଥିପାଇଁ କହିଛି ଯେ ଜଳବାୟୁ ପରିବର୍ତ୍ତନ ଯଦି ଆପଣ ଦେଖନ୍ତୁ, ଜଣେ ଭାଇ କହୁଥିଲେ ଶୀତ କେଉଁ ନେବ ଶୀତ, ମୁଁ କ'ଣ କହିଥିଲି? ଖରା ଏବଂ ବର୍ଷା ଏବଂ ଶୀତ ବର୍ଷା ଇଏ ଲାଗି ରହିବ, ଅଥଚ ଶୀତ ସିଜିନ୍ ରେନି ସିଜିନ୍ ଭଳିଆ ହେଇଯିବ, ଲଗାତାର କଣ୍ଟିନ୍ୟୁ ବର୍ଷା ଜାରି ରହିବ। ଯଦି ଏପ୍ରିଲ ମାସରୁ ଆରମ୍ଭ ହୋଇଥିବା ବର୍ଷା ନଭେମ୍ବରରେ ଶେଷ ହୁଏ, ତାହେଲେ ଶୀତ କେବେ ହେବ, ଖରା କେବେ ହେବ? 8 ମାସ ହେଲା ବର୍ଷା ହେଲା, 8 ହେଲେ 9, 10, 11, 12, କେବେ ଶୀତ ହେବ, କେବେ ବର୍ଷା ହେବ? ওই ତ ଜଳବାୟୁ ପରିବର୍ତ୍ତନ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ବ୍ୟାଙ୍କ ସହିତ ବ୍ୟାଙ୍କ ମର୍ଜ ହେବ। ଏବେ ନ୍ୟୁଜ୍ ଆସିଗଲା, ବ୍ୟାଙ୍କ ସହିତ ବ୍ୟାଙ୍କ ମର୍ଜ ହେବ। ଆପଣ କହିଥିଲେ ଯେ ସୁନା ରୂପା ରେଟ୍ କମିବ ନା ବଢ଼ିବ? ମୁଁ କହିଥିଲି ଅପ୍ ଡାଉନ୍ ଅପ୍ ଡାଉନ୍ ହେବ। ସୁନା ରେଟ୍ କମିଥିଲା। ବର୍ତ୍ତମାନ ପୁଣି ଥରେ କହିଥିଲି ଯେ ସୁନା ରେଟ୍ ବଢ଼ିବ ଏବଂ ରୂପା ରେଟ୍ ମଧ୍ୟ ବଢ଼ିବ। ବଢ଼ିଲା ଆଜିଠାରୁ, ଇଏ ବଢ଼ି ଚାଲିବ। ଫେର୍ ସେ ମଝିରେ ଥରେ ଡାଉନଫଲ୍ ହେବ। କେବେ ହେବ ଡାଉନଫଲ୍ ମୁଁ ଆପଣଙ୍କୁ କହିବି। ତ ସ୍ଥିତି ଧୀରେ ଧୀରେ ବିଗିଡ଼ିବା ପାଇଁ ଯାଉଛି। ଆଉ 2026 ମସିହା ମନେ ରଖନ୍ତୁ, ଅସଲ ମୀନ ଶନିର ପ୍ରଭାବ ଆରମ୍ଭ ହେବ। ବିଶେଷ କରି 2026 June, July, August, September, October, November ଯେଉଁ ପାହାଡ଼ିଆ ସେକ୍ଟର ରହିଛି, ଇତିହାସରେ କେବେ ହେଇନି କି ଆଗରୁ କେବେ ଏମିତି ହୋଇନଥିଲା ଯାହା ଦେଖିବା ପାଇଁ ଯାଉଛନ୍ତି। ବିଶେଷ କରି ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ, ଗୋଟେ ଗୋଟେ ଗାଁ ନିଶ୍ଚିହ୍ନ ହେଇଯିବ, ଅନେକ ଡ୍ୟାମ୍ ଭାଙ୍ଗିବ, ଅନେକ ଡ୍ୟାମ୍ ତୁଟିବ, ଭୂସ୍ଖଳନ ହେବ। ଏଭଳି କେବେ ଇତିହାସରେ ଦେଖିନଥିବେ। ହଁ, କିଛି ଜାଗାରେ ଶୁଖିଲା ମଧ୍ୟ ପଡ଼ିବ। କ'ଣ ବୁଝି ହେଉଛି କି ନାହିଁ? ଆଉ ଭୂକମ୍ପର ଯେଉଁ ତୀବ୍ରତା 2026ରେ ଯଥେଷ୍ଟ ଗୁଣ ବହୁତ ବଢ଼ିଯିବ। ଏଭଳି ଭୂକମ୍ପ କେବେ ଆପଣ ମାନେ ଇତିହାସରେ କେବେ ଦେଖିନଥିଲେ ଏଭଳି ଭୂକମ୍ପ ହେବ।
କାହିଁକି ନା ଏ ଯେଉଁ ଲଗାତାର ପରମାଣୁ ଟେଷ୍ଟ, ସମୁଦ୍ର ଉପରେ ଟେଷ୍ଟ ତ କରିବ, କେଉଁଠି ଜଳଭାଗରେ ତ ପକାଇବ। ଅନେକ ଜଳଜୀବ ମଧ୍ୟ ମୃତ୍ୟୁ ହୋଇଥିବାର ସୂଚନା ଆପଣ ଦେଖିବେ। ଆଉ ଏଇ ନଭେମ୍ବର ଡିସେମ୍ବରରେ ଆପଣ ଦେଖିବେ ଜାଗା ଜାଗା ହେଲ୍ଥ ରିଲେଟେଡ଼୍, ଧର ରାଜ୍ୟରେ ଗୋଟେ ଡିଜିଜ୍ ବ୍ୟାପୁଥିବ, ଅନ୍ୟ ରାଜ୍ୟରେ ଗୋଟେ ଡିଜିଜ୍ ବ୍ୟାପୁଥିବ, ସେ ରାଜ୍ୟରେ ଗୋଟେ ଡିଜିଜ୍ ବ୍ୟାପୁଥିବ, ତା ଅନ୍ୟ ରାଜ୍ୟରେ ଗୋଟେ ଡିଜିଜ୍ ବ୍ୟାପୁଥିବ। ଏଇଭଳି ଘଟଣା ଆପଣ ନଭେମ୍ବରରେ ଦେଖିବେ, ନଭେମ୍ବର ଏବଂ ଡିସେମ୍ବର ଜାନୁଆରୀରେ। ଅନବାଲାନ୍ସ ପୃଥିବୀ, ଯେ ଜଳବାୟୁ ପରିବର୍ତ୍ତନ, ସବୁଠାରୁ ବଡ଼ ବିପର୍ଯ୍ୟୟ ହେଉଛି ଜଳବାୟୁ ପରିବର୍ତ୍ତନ। ମୁଁ କ'ଣ କହିଥିଲି? ଏ ଯୁଦ୍ଧ ହେବ, ଏ ଯୁଦ୍ଧରେ କାହାର ଜିତ ହେବନି, କେବଳ ଯାହା ମଣିଷ ମରିବେ। କ'ଣ ବୁଝି ହେଉଛି କି ନାହିଁ? ତ ଏଇ ଯୁଦ୍ଧ ବଳବତ୍ତର ରହିବ ଆଉ ଭୟାନକ ମୋଡ଼ରେ ପହଞ୍ଚିବ। 15 ଦିନ ଆପଣମାନେ, ନଭେମ୍ବର 15 ଦିନ, ନଭେମ୍ବର 15 ଦିନ, 30 ଦିନ ଆପଣ ଦେଖିବେ, ନଭେମ୍ବର 15 ପରେ ବିସ୍ଫୋରକ ସ୍ଥିତିରେ ପହଞ୍ଚିବ। କେଉଁଠି ନୌକା ଦୁର୍ଘଟଣା ହେଲାଣି, କେଉଁଠି ବୋଟ୍ ଦୁର୍ଘଟଣା କଥା କହିଥିଲି ନା, ଉତ୍ତରପ୍ରଦେଶ ଦେଖନ୍ତୁ କେତେ ଲୋକଙ୍କର ଜୀବନ ଚାଲିଗଲା ବୋଟ୍ ଦୁର୍ଘଟଣାରେ। ଆଉ କେଉଁଟା ମିଛ ଆପଣ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆଉ କେଉଁଟା ମିଛ? ଗୋଟିଏ କେବଳ ଫଲ୍ସ ହେଇଛି ପ୍ରେଡ଼ିକ୍ସନ୍, ସିଏ ହେଉଛି ବାତ୍ୟା ଶକ୍ତି ମେ ମାସରେ। ମୁଁ କହିଛି ସେଟା, ମୁଁ ମୌସୁମୀ ଡିପାର୍ଟ ନୁହେଁ କି ମୋ ପାଖରେ ରାଡ଼ର ନାହିଁ। କ'ଣ ବୁଝିହେଉଛି କି ନାହିଁ? ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।